ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗତର ନାଥ ଜଗନ୍ନାଥଙ୍କର ଅହେତୁକୀ କରୁଣାକୁ ନିମିତ୍ତ କରି କନକ ନ୍ୟୁଜରେ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ରର ଅନେକ ଐତିହ୍ୟ ପରମ୍ପରା ସମ୍ପର୍କରେ ଜାଣିବା ସହିତ ଶ୍ରୀମନ୍ଦିରର ଭିତର ବେଢ଼ାକୁ ପରିକ୍ରମା କରୁଛନ୍ତି ଏବଂ ଆମେ ସେ ପରିକ୍ରମା କ୍ରମରେ ଆସି ମହାଲକ୍ଷ୍ମୀଙ୍କର ମୁଖାରବିନ୍ଦ ଏବଂ ମନ୍ଦିରକୁ ସନ୍ଦର୍ଶନ କରିସାରିଲା ପରେ ସୂର୍ଯ୍ୟ ମନ୍ଦିରକୁ ଯିବା ପୂର୍ବରୁ ଯେଉଁ ଗ୍ରହ ଗୋହିରୀ ରହିଛନ୍ତି, ନବଗ୍ରହଙ୍କର ଅଧିଷ୍ଠାନ ଏବଂ ଆସ୍ଥାନ ଆପଣମାନେ ସମସ୍ତେ ଜାଣନ୍ତି। ମହାପ୍ରଭୁ ନିଜେ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନବଗ୍ରହ ରହିଛନ୍ତି, ଯାହାଙ୍କର ଭାସ୍କରଂ ଦକ୍ଷିଣ ନେତ୍ରଂ ବାମ ନେତ୍ରଂ ବିଧୂପମଂ। ମହାପ୍ରଭୁଙ୍କର ଡାହାଣ ନେତ୍ର ହେଉଛନ୍ତି ସାକ୍ଷାତ ରବି, ରବି ମହାଗ୍ରହ, ଆଉ ବାମ ନେତ୍ର ହେଉଛନ୍ତି ସୋମ ମାନେ ଚନ୍ଦ୍ର। ନା ଆଉ ନା ମହାପ୍ରଭୁଙ୍କ ଉତ୍ତୁଙ୍ଗ ନାସାପୁଟ ହେଉଛନ୍ତି ମଙ୍ଗଳ, ଆଉ ମହାପ୍ରଭୁଙ୍କ ଯେଉଁ ରଙ୍ଗାଧର ତା ହେଉଛନ୍ତି ବୁଧ। ମହାପ୍ରଭୁ ଯେଉଁ ରତ୍ନ ଚିତାକୁ ଶ୍ରୀଅଙ୍ଗରେ ମଣ୍ଡନ କରନ୍ତି ସେ ହେଉଛନ୍ତି ଗୁରୁ ମାନେ ବୃହସ୍ପତି, ଏବଂ ତତ୍ସହିତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୁଖାରବିନ୍ଦ ସେ ହେଉଛନ୍ତି ଶୁକ୍ର ମହାଗ୍ରହ, ଏବଂ ତତ୍ସହିତ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଯେଉଁ ବର୍ଣ୍ଣ ଯାହା କୃଷ୍ଣ ବର୍ଣ୍ଣ ତାହା ହେଉଛନ୍ତି ଶନି, ଏବଂ ତତ୍ସହିତ ମହାପ୍ରଭୁ ଯେଉଁ ରାହୁ ରେଖାକୁ ଧାରଣ କରନ୍ତି ତାହା ହେଉଛି ରାହୁ, ଏବଂ ଯେଉଁ ଝୋବା କଣ୍ଠି ପକାଇଥାନ୍ତି ସବୁବେଳେ ନିଜର କଟି ଦେଶରେ ସେ ହେଉଛନ୍ତି କେତୁ। ଏ ପ୍ରକାରର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେ ନବଗ୍ରହ ରହିଛନ୍ତି, ସେଥିପାଇଁ ଆପଣ ରତ୍ନସିଂହାସନର ଦୁଇ ପଟ ଖୁରାରେ ଦେଖିବେ 9ଟା ଦୀପ ସବୁବେଳେ ଜଳୁଥାନ୍ତି। ନବଗ୍ରହ ପ୍ରଦୀପ ନକ୍ଷତ୍ର ଚନ୍ଦ୍ରାତପ, ଯାହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି। ରତ୍ନସିଂହାସନର ଦୁଇ ପଟେ ମହାପ୍ରଭୁଙ୍କ ପଟେ 5ଟି, ବଠାକୁରଙ୍କ ପଟେ 4ଟି, ଏମିତି 9ଟା ଦୀପ ସବୁବେଳେ ପ୍ରଜ୍ୱଳିତ ହେଉଥାନ୍ତି। ଇଏ ନବଦୀପ କେବଳ ନବଦ୍ୱୀପ ନୁହନ୍ତି ଯେ, ଇଏ ନବଗ୍ରହଙ୍କ ପ୍ରତୀକ। ଏବଂ ମହାପ୍ରଭୁଙ୍କ ମଥା ଉପରେ ଯେଉଁ ନକ୍ଷତ୍ର ଚାନ୍ଦୁଆ ଲାଗିଛନ୍ତି, ବଡ଼ ଓଡ଼ିଆ ମଠ ତରଫରୁ ପ୍ରଦତ୍ତ ନକ୍ଷତ୍ର ଚାନ୍ଦୁଆ, ଯାହା ନୀଳାଦ୍ରି ବିଜେ ଦିନ କନକ ମୁଣ୍ଡିରେ ବନ୍ଧା ହେଇଥାନ୍ତି, ସେ ଚାନ୍ଦୁଆରେ 27ଟି ନକ୍ଷତ୍ରକୁ ଚିହ୍ନିତ କରି ତାକୁ ସ୍ଥାନିତ କରାଯାଇଥାଏ। ଅର୍ଥାତ୍ ମହାପ୍ରଭୁ ରତ୍ନ ସିଂହାସନରେ ବସି 9 ଗ୍ରହ ଆଉ 27 ନକ୍ଷତ୍ରକୁ ନିୟନ୍ତ୍ରଣ କରୁଛନ୍ତି। ସେଇ ପ୍ରଭୁଙ୍କ ମନ୍ଦିରରେ ମଧ୍ୟ ନବଗ୍ରହ ରହିଛନ୍ତି। ଆମେ ଦେଖୁ ମହାଲକ୍ଷ୍ମୀ ମନ୍ଦିର ଠାରୁ ସୂର୍ଯ୍ୟନାରାୟଣ ମନ୍ଦିର ଯିବା ସମୟରେ ଗ୍ରହ ଗୋହିରୀ ନା କ'ଣ ଗ୍ରହ ଗୋହିରୀ, ସେଠି ମଧ୍ୟ ଗୋଟିଏ ବ୍ୟତିକ୍ରମ। ମହାପ୍ରଭୁ ଏ କ୍ଷେତ୍ରରେ ସକଳ ବ୍ୟତିକ୍ରମକୁ ଅତିକ୍ରମ କରି ସ୍ୱକୀୟ ପରାକ୍ରମର ପ୍ରଦର୍ଶନ କରୁଛନ୍ତି। ନା କେମିତି କରୁଛନ୍ତି ନା ଆପଣ ଗ୍ରହ ଗୋହିରୀ ଦେଖିବେ, ଆପଣ ଯେତେ ସ୍ଥାନରେ ଗ୍ରହମାନଙ୍କର ଅବସ୍ଥାନ ଦେଖିବେ, ପ୍ରଥମେ ରବି ମହାଗ୍ରହଙ୍କଠୁ ଗ୍ରହ ଗଣନା ଆରମ୍ଭ ହୋଇଥାନ୍ତି। ରବି ମାନେ ସୂର୍ଯ୍ୟନାରାୟଣ, ତାପରେ ସୋମ ମାନେ ଚନ୍ଦ୍ରନାରାୟଣ, ତାପରେ ମଙ୍ଗଳ ଯାହାଙ୍କୁ ଭୌମ ବୋଲି ଗ୍ରହଣ କରାଯାଇଛି, ତାପରେ ବୁଧ ଯେ ପଣ୍ଡିତ ଗ୍ରହ, ତାପରେ ଗୁରୁ ବା ବୃହସ୍ପତି ଦେବତାଙ୍କର ଗୁରୁ, ତାପରେ ଶୁକ୍ର ଏବଂ ତାପରେ ସୂର୍ଯ୍ୟପୁତ୍ର ଶନି, ଇଏ ହେଲେ 7, ଶେଷରେ ରାହୁ ଏବଂ କେତୁ। ଯେଉଁମାନେ କୌଣସି ଗୋଟିଏ ସମୟରେ ଅସୁର ଥିଲେ, କିନ୍ତୁ ଯେତେବେଳେ ମହାପ୍ରଭୁ ମୋହିନୀ ରୂପ ଧାରଣ କରି ଦେବତାମାନଙ୍କୁ ଅମୃତ ପରସିବା ଆରମ୍ଭ କଲେ, ସେ ରାକ୍ଷସ ଜଣକ ଲୁଚିକିରି ଲୁକାୟିତ ଢଙ୍ଗରେ ଦେବତାଙ୍କ ରୂପରେ ଆସିକିରି ଦେବସଭାରେ ବସି ଦେବପଙ୍କ୍ତିରେ ବସି ଅମୃତ ପାଇ ଦେଇଥିଲେ। ଆଉ ମହାପ୍ରଭୁ ଚକ୍ର ମାଧ୍ୟମରେ ତାର ଶରୀରକୁ ଛେଦନ କରିଦେଲେ। ଚକ୍ର ହେଇଗଲା ରାହୁ ଏବଂ ଶରୀର ହେଇଗଲା କେତୁ। ଏ ପ୍ରକାର କଥା ଶୁଣିବାକୁ ମିଳେ। କିନ୍ତୁ ଥରୁଟିଏ ଦେବତାଙ୍କର ସଙ୍ଗ ଲାଭ କରିଥିଲେ ବୋଲି ଆଜି ପର୍ଯ୍ୟନ୍ତ ନବଗ୍ରହ ଭିତରେ ଗଣତି ହେଉଛନ୍ତି। ତେଣୁ ଇଏ 7 ଏବଂ ରାହୁ କେତୁ ସବୁବେଳେ କ୍ରମ ଏ ପ୍ରକାର ଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ଗ୍ରହ ଗୋହିରୀ ରହିଛନ୍ତି ତାଙ୍କର ଗଣନା ରାହୁଙ୍କଠୁ ଆରମ୍ଭ ହୋଇଛି ଏବଂ ସରିଛି ଯାଇକରି ଶନିଙ୍କ ପାଖରେ। ଆପଣ ଏ ପ୍ରକାରର ଗ୍ରହ ଗଣନାର କ୍ରମ କେବଳ ଆଉ କେବଳ ଶ୍ରୀମନ୍ଦିରରେ ଦେଖିବାକୁ ପାଇବେ, ଆଉ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ।
ଆରେ ବାଇଆ ମନ କାହିଁକି ହେଉଛୁ ଏତେ ଉଚ୍ଛନ୍ନ, ଡାକିଛନ୍ତି କିରେ କଳା ବଦନ। ମହାପ୍ରଭୁଙ୍କୁ ଦେଖିବାକୁ ପୁରୀକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି।
ସମସ୍ତେ ଉଚ୍ଛନ୍ନ ହେଇକି ମହାପ୍ରଭୁଙ୍କ ନିକଟକୁ ଚାଲି ଆସୁଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟ ବେଶକୁ ଦେଖିବେ, ଦିବ୍ୟ ମହିମାକୁ ଜାଣିବେ। ଆଉ ମହାପ୍ରଭୁ ହାତ ଠାରିକି ଡାକୁଛନ୍ତି ସେ ଭକ୍ତକୁ। ଯେତେବେଳେ ଭକ୍ତଟେ ଆସୁଛି, ସେତେବେଳେ ମହାପ୍ରଭୁଙ୍କୁ ଦେଖିବା ପୂର୍ବରୁ ଏ ବେଢ଼ାକୁ ପରିକ୍ରମା କରୁଛି। ଏ ବେଢ଼ା ପରିକ୍ରମା କରୁ କରୁ ଗୋଟିଏ ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର। କେହି କେହି କୁହନ୍ତି ଯେ କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିରରୁ ସୂର୍ଯ୍ୟଙ୍କୁ ଏଠି ଅଣାଯାଇକି ସ୍ଥାପିତ କରାଯାଇଥିଲା। କେହି ରାଜା ଏହାକୁ ସ୍ଥାପନା କରିଥିଲେ ଆଉ ପରବର୍ତ୍ତୀ ସମୟରେ ସେଇଠୁ ସୂର୍ଯ୍ୟ ପୂଜା ପାଉଛନ୍ତି। ଏ ସୂର୍ଯ୍ୟ ପୂଜା ସହିତ ଏକ ଲୋକାଚାର ମଧ୍ୟ ଯୋଡ଼ି ହୋଇଛି, ଯେତେ ଜ୍ୱର ଅଧିକ ହେଲେ ବି ଏ ପ୍ରଭୁ, ଏ ସୂର୍ଯ୍ୟର ଦେବତା ତାକୁ ଭଲ କରିଦିଅନ୍ତି। ତେବେ ସୂର୍ଯ୍ୟ ଦେବତାଙ୍କୁ କେଉଁମାନେ ପୂଜା କରନ୍ତି, କିଭଳି ଭାବରେ ତାଙ୍କୁ ପୂଜା କରାଯାଏ, ଆଉ ଭିନ୍ନ ଭିନ୍ନ ସମୟରେ ବର୍ଷର ପର୍ବପର୍ବାଣୀରେ ତାଙ୍କର ବିଶେଷ ପୂଜା ନୀତି କ'ଣ ରହିଛି, ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ମହାପ୍ରଭୁଙ୍କର ଅନନ୍ୟ ସେବକ ପୂର୍ଣ୍ଣଚନ୍ଦ୍ର ଗୋଛିକାର ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ସୂର୍ଯ୍ୟ ମନ୍ଦିର କୋଣାର୍କ ସହିତ ଏହାର ସମ୍ପର୍କ ଅଛି ସାର୍?
ବର୍ତ୍ତମାନ ଯେଉଁ ସୂର୍ଯ୍ୟ ମନ୍ଦିର ଆପଣ ଦେଖୁଛନ୍ତି, ଯେଉଁ ପୂର୍ବ ପଶ୍ଚିମ ପଟେ ଯେଉଁ ମନ୍ଦିର ରହିଛନ୍ତି, ସେ ମନ୍ଦିର ଆଗରୁ ସୂର୍ଯ୍ୟ ମନ୍ଦିର ନଥିଲେ।
କେବେ ଆସିଛନ୍ତି ସାର୍?
ଏ ପ୍ରାୟ 16ଶ ଶତାବ୍ଦୀ ବେଳକୁ ସୂର୍ଯ୍ୟ କୋଣାର୍କ ମନ୍ଦିର ଆସିକରି ସେ ସ୍ଥାନିତ ହେଇଛନ୍ତି। ମୂଳ ବିଗ୍ରହ ବର୍ତ୍ତମାନ ବିଘ୍ନ ହେଇଥିବାରୁ ତାଙ୍କ ପଛପଟେ ମୂଳ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ଅଛି, ତା ଆଗରେ ସୂର୍ଯ୍ୟ ମନ୍ଦିର ଅଛି। ସୂର୍ଯ୍ୟ ମନ୍ଦିରଙ୍କର ବିଶେଷତ୍ୱ ହେଲା, ସେଠି ଆମର ଯେତେ ସବୁ ମାଙ୍ଗଳିକ କାର୍ଯ୍ୟ ହୁଏ, ପ୍ରାୟ ମାଙ୍ଗଳିକ କାର୍ଯ୍ୟ ସେ ସୂର୍ଯ୍ୟ ମନ୍ଦିର ମଧ୍ୟରେ ହେଇଥାଏ। ମୂଳ ମନ୍ଦିର ତାର ଜଗମୋହନ ଅଛି, ତା ନାଟ ମନ୍ଦିର ମଧ୍ୟ ଅଛି, ସେଠି ସ୍ୱତନ୍ତ୍ର ଭାବରେ ଭୋଗ ହୁଏ। ଆଉ ଗୋଟିଏ ମୂର୍ତ୍ତି ତା ଭିତରେ ଅଛନ୍ତି ଜ୍ୱର ଦେବତା। ଗୋଟେ କାନ୍ଥରେ ଆପଣ ଦେଖିବେ, ମନ୍ଦିର ଭିତରେ ପଶୁ ପଶୁ ଯେଉଁ ଜ୍ୱର ଦେବତା ଅଛନ୍ତି, ଖୁବ୍ କମ୍ ଲୋକ ଜାଣନ୍ତି। ଯେତେବେଳେ କୌଣସି ଭକ୍ତଙ୍କୁ ଜ୍ୱର ହେଲା ଆଉ ମେଡ଼ିସିନ ଦ୍ୱାରା ତାଙ୍କର ଭଲ ହେଉନାହିଁ, ବହୁତ ସମୟ ତାଙ୍କ ଜ୍ୱର ଲାଗିକି ରହୁଛି, ସେଠି ଯାଇକରି ସେ ଜ୍ୱର ଦେବତାଙ୍କ ପାଖରେ କ୍ଷୀର ଚଢ଼େଇଲେ, ପଣା ଭୋଗ କଲେ ଜ୍ୱର ଛାଡ଼ିଯାଏ ବୋଲି ଆମର ବିଶ୍ୱାସ ରହିଛି।
ଯେତେ ବଡ଼ ଜ୍ୱର ହଉ ଛାଡ଼ିଯିବ?
ଯେତେ ଛାଡ଼ିଯାଏ।
ୟା ପଛରେ କିଛି ବିଜ୍ଞାନ ଅଛି, ବୈଜ୍ଞାନିକ ମତବାଦ ଅଛି ନା କେବଳ ଏ ଧାର୍ମିକ ବିଶ୍ୱାସ?
ଧାର୍ମିକ ବିଶ୍ୱାସ ରହିଛି। ଯେଉଁ ପଣା ଭୋଗ ହୁଏ, ସେ ପଣା ଭୋଗ ପାନ କଲେ ଭକ୍ତ ତାର ଜ୍ୱର ଛାଡ଼ିଯାଏ ବୋଲି ବହୁତ ଥର ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି, ହେଇଛି ମଧ୍ୟ।
ଆପଣମାନେ କେବେ ଏହାକୁ ନେଇକି ପରୀକ୍ଷା କରିଛନ୍ତି? ଯଦିଓ ମହାପ୍ରଭୁଙ୍କ ସହିତ କେବେ ପରୀକ୍ଷା କରାଯାଏନି, କିନ୍ତୁ ଅନୁଭବ
ଆପଣ ଦେଖିବେ, ଲୋକଙ୍କ ଆମର ବସନ୍ତ ହୁଏ, ହାଡ଼ଫୁଟି ବସନ୍ତ ଯେତେବେଳେ ଆମର ହୁଏ, ପକ୍ସ ଗୁଡ଼ାକ, ସେତେବେଳେ ଲୋକଙ୍କ ଶୀତଳାଙ୍କ ପାଖରେ ଗୋଟେ ପଣା ଲାଗି କରାଯାଏ। ଶୀତଳା ହେଉଛନ୍ତି ଉତ୍ତର ଦ୍ୱାର ପାଖରେ ଯେଉଁ ଆମର ସୁନା କୂଅ ଅଛି, ସେଇ ଜାଗାରେ ଗୋଟେ ସେ ପଣା ଭୋଗ ହୁଏ, ଚନ୍ଦନ ଲାଗି କରାଯାଏ। ଯେତେବେଳେ ଶୀତଳାଙ୍କୁ ଚନ୍ଦନ ଲାଗି କରାଯିବ, ସେତେବେଳେ ଏପଟେ ଯାହାକୁ ପକ୍ସ ହେଇଥିବ କିମ୍ବା ହାଡ଼ଫୁଟି ବସନ୍ତ ରୋଗ ହେଇଥିବେ, ତାଙ୍କ ଦେହ ମଧ୍ୟ ଥଣ୍ଡା ରହେ ବୋଲି ଆମର ବିଶ୍ୱାସ ମଧ୍ୟ ହୁଏ। ପ୍ରାୟ ପ୍ରତ୍ୟେକ ସେବକଙ୍କ ଘରେ ଯେତେବେଳେ ଏ ଘଟଣା ଘଟେ, ସେମାନେ ଯାଇକରି ଶୀତଳାଙ୍କ ପାଖରେ ଏଇଭଳିଆ କାମ କରନ୍ତି।
କିନ୍ତୁ ସାର୍, କେଉଁ ପରିସ୍ଥିତିରେ କୋଣାର୍କରୁ ସୂର୍ଯ୍ୟ ଆସିଲେ ଏଠିକି?
କୋଣାର୍କ ଯେତେବେଳେ ବିଘ୍ନ ଘଟିଲା, ଆମେ ଯାହା ଭାବୁଛେ ତାଙ୍କର ସାଲାଇନ୍ ଏକ୍ସପୋଜର୍ ଯେତେବେଳେ ହେଇକରି ବିଘ୍ନ ଘଟିଲା, ସେତେବେଳେ ସେ କେତେ କେତେ ଗୁଡ଼ିଏ ଜିନିଷ, ଯେମିତି ଆପଣଙ୍କର ଅଛନ୍ତି ଅରୁଣସ୍ତମ୍ଭ। ଅରୁଣସ୍ତମ୍ଭ କୋଣାର୍କରେ ଆସିକି ସେ ଜାଗାରେ ସ୍ଥାନିତ ହେଲେ। ସେତେବେଳେ ସୂର୍ଯ୍ୟ ମନ୍ଦିରକୁ ଆଣିକିରି ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟଙ୍କୁ, ଦୁଇ ମୂର୍ତ୍ତି ଅଛନ୍ତି, ସୂର୍ଯ୍ୟନାରାୟଣ ଚନ୍ଦ୍ରନାରାୟଣ ବୋଲି ତାଙ୍କୁ କୁହାଯାଏ। ତେଣୁ ତାଙ୍କୁ ଆଣିକିରି ସେଠି ନେଇ ଆସିଲେ, ଆସିକି ସୂର୍ଯ୍ୟ ମନ୍ଦିର ରଖିଲେ। ଆଗରୁ ଯାହା ଶୁଣାଉଥିଲା, ସେ ଜାଗାରେ ଇନ୍ଦ୍ରାଣୀ ଦେବୀ ରହୁଥିଲେ। ଇନ୍ଦ୍ରାଣୀକି ସ୍ୱତନ୍ତ୍ର ଭାବରେ ଏପଟକୁ ଆଣି ଆମର କଳ୍ପବଟ ତଳେ ଇନ୍ଦ୍ରାଣୀ ମୂର୍ତ୍ତି ରଖିଲେ, ସେ ଜାଗାରେ ସୂର୍ଯ୍ୟନାରାୟଣକୁ ସ୍ଥାନିତ କଲେ।
ସାର୍, କେଉଁମାନେ ଏ ସୂର୍ଯ୍ୟ ନାରାୟଣଙ୍କର ପୂଜା କରନ୍ତି ବା ସେଠି ସେବା ପୂଜା କରନ୍ତି, କେଉଁ ସେବକ ସେମାନେ?
ସେଠି କିଛି ବିମାନ ବୋର୍ଡ଼ ସେବକ, କର ପୁଷ୍ପାଳକ ଟାଇଟଲ ଧରିକି ଯେଉଁ ସେବକ ରହିଛନ୍ତି, ସେମାନେ ତାର ପୂଜା ହିସାବରେ, ପୂଜକ ହିସାବରେ ସେ ସ୍ଥାନ ଗ୍ରହଣ କରିଛନ୍ତି।
ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ସେବକ ସେମାନେ?
ସୂର୍ଯ୍ୟଙ୍କର, ସେ ଜଗନ୍ନାଥଙ୍କର ସେବକ, ବିଶେଷ ଭାବରେ ତାଙ୍କର ସେ ଦାୟିତ୍ୱ ଦିଆଯାଇଛି, ସେ ସୂର୍ଯ୍ୟଙ୍କର ପୂଜା କରୁଛନ୍ତି। ଆଉ ଗୋଟିଏ ବଡ଼ ଜିନିଷ ହେଉଛି, ସୂର୍ଯ୍ୟ ନାରାୟଣଙ୍କର ଗୋଟେ ରଥଯାତ୍ରା ହୁଏ। ତାହା ଚୈତ୍ର ଗୁଣ୍ଡିଚା ହିସାବରେ ଆମେ ଜାଣିଛୁ।
ଯୋଉ ଭିତର ରଥଯାତ୍ରା କୁହାଯାଏ।
ଚୈତ୍ର ଗୁଣ୍ଡିଚା। ଗୋଟିଏ ରଥ ତାଙ୍କର ହୁଏ, ନନ୍ଦିଘୋଷ ରଥ ଆକୃତିର ଛୋଟିଆ ରଥଟିଏ ହୁଏ। ସେଥିରେ ସୂର୍ଯ୍ୟନାରାୟଣ ଉପବିଷ୍ଟ ହୁଅନ୍ତି। ତାଙ୍କୁ ସେ ମନ୍ଦିର ଭିତରେ, ଭିତର ବେଳାରେ ଆପଣ ସରସ୍ୱତୀ ମନ୍ଦିର ପାଖରୁ, ଯେଉଁ ଭୁବନେଶ୍ୱରୀ ମନ୍ଦିର ପାଖରୁ ଭିଡ଼ା ହେଇକି ଆସିବେ। ଆସିକି ସେମାନେ ଆମର ସାତ ପାହାଚ ପାଖରେ ଦୁଇ ଘେରା ବୁଲି ପୁନଶ୍ଚ ସେମାନେ ସୂର୍ଯ୍ୟ ମନ୍ଦିରକୁ ଯାଆନ୍ତି। ସ୍ପେଶାଲ ଖେଇ ହିସାବରେ କିଛି ଅମାଲୁ ଆଉ କିଛି ଭୋଗ କିଛି ମହାପ୍ରଭୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ।
ସେ ଯେଉଁ ସୂର୍ଯ୍ୟ ମନ୍ଦିରକୁ ଯଦି ଆପଣ ଦେଖିବେ, ଲାଗେ ଯେମିତି ମହାପ୍ରଭୁ ତାଙ୍କର ସମସ୍ତ ଯେଉଁ ଦେବାଦେବୀ ରହିଛନ୍ତି ସାଙ୍ଗରେ ଆଣିକି ସମସ୍ତଙ୍କୁ ରଖିଛନ୍ତି, ଯେମିତି ବିମଳାଙ୍କ ଠାରୁ ଆରମ୍ଭ କରି ଭୁବନେଶ୍ୱରୀ, ଷଠି, ସୂର୍ଯ୍ୟ, ଇନ୍ଦ୍ର ସମସ୍ତେ ଯେମିତି
33 କୋଟି ଦେବତା ସେ ଜାଗାରେ ଅଛନ୍ତି ବୋଲି ଆମର ବିଶ୍ୱାସ। ଆପଣ ଜାଣିଲେ ଖୁସି ହେବେ ଯେ ଭିତର ବେଢ଼ା ବାହାର ବେଢ଼ା ହେଇକରି ପ୍ରାୟ 200 250ରୁ ଉର୍ଦ୍ଧ୍ୱ ମନ୍ଦିର ଏବଂ ସରଘର ଏକା ସବୁ ବିଭିନ୍ନ ନିଯୋଗମାନଙ୍କର ଆସ୍ଥାନ ମନ୍ଦିର ଭିତରେ ଅଛି।
200ରୁ 250 ଅଛି।
250, 245ରୁ 250 ପର୍ଯ୍ୟନ୍ତ।
କିନ୍ତୁ ଆମେ ସମସ୍ତେ ଦେଖିପାରନ୍ତିନି ସେ।
ଦେଖିପାରନ୍ତିନି।
ଆଜ୍ଞା।
ଆଉ ଭିତର ବେଢ଼ାରେ ପାଖାପାଖି 94ଟି ମନ୍ଦିର ସରଘର ଅଛି। ବାହାର ବେଢ଼ାରେ ପାଖାପାଖି 151ଟି ମନ୍ଦିର ଓ ସରଘର ଅବସ୍ଥାନ କରୁଛି।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆମେ ଚର୍ଚ୍ଚା କରୁଥିଲୁ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ, ଆଉ କଥା ପ୍ରସଙ୍ଗରେ ଏଇ କଥା ବି କଥା ହେଉଥିଲୁ ଯେ କେମିତି ମହାପ୍ରଭୁଙ୍କ ନିକଟରେ ସମସ୍ତ ଦେବାଦେବୀ ଆସିକି ଅଛନ୍ତି। ଆଉ ସାର୍ କହୁଥିଲେ ଯେ ପାଖାପାଖି 200ରୁ 250 ମନ୍ଦିର ସରଘରର କଥା ଏ ଭିତର ବେଢ଼ା ଭିତରେ ଅଛି, ଆଉ ତା ଭିତରୁ ସୂର୍ଯ୍ୟ ମନ୍ଦିର ମଧ୍ୟ ଅନ୍ୟତମ। ଜୟ ଜଗନ୍ନାଥ।
ମହାପ୍ରଭୁ ନିଜର ପ୍ରଚଣ୍ଡ ପରାକ୍ରମକୁ ଦେଖାଉଛନ୍ତି। ଗ୍ରହମାନଙ୍କର ପ୍ରଭାବ ଏଇଠି ନାହିଁ। ଗ୍ରହମାନଙ୍କର ଗଣତି ସାଧାରଣ କ୍ରମରେ ଶ୍ରୀକ୍ଷେତ୍ରରେ ହେବନି। ଇଏ ମର୍ତ୍ତ୍ୟ ଭୂଖଣ୍ଡ ନୁହେଁ, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ସେଥିପାଇଁ ଗ୍ରହ ଗୋହରୀରେ ଏ ପ୍ରକାର କ୍ରମ ଆମେ ଦେଖିବାକୁ ପାଇଥାଉ। ଏବଂ ତତ୍ସହିତ ଭକ୍ତମାନେ ଯାହାର ଯେଉଁ ଗ୍ରହର ଅନ୍ତର୍ଦଶା, ବହିର୍ଦଶା, ଘାତକ, ମାରକ ଯାହା କିଛି ଜ୍ୟୋତିର୍ବିଦ୍ୟା ମତେ ନିର୍ଣ୍ଣୟ ହେଇଛନ୍ତି, ସେ ଗ୍ରହଙ୍କ ପାଖକୁ ଯାଇକରି ସୁମରଣା କରନ୍ତି, ସେବକଙ୍କ ମାଧ୍ୟମରେ ଗ୍ରହଙ୍କର ପ୍ରତିକାର କରନ୍ତି, ନିଗ୍ରହ କରନ୍ତି ଏବଂ ସେଠି ଗ୍ରହଙ୍କୁ ପ୍ରାର୍ଥନା କରିବାର ବିଧାନ ରହିଛି। ଆମେ ଦେଖିଛୁ ଯେଉଁମାନେ ନବଗ୍ରହ ମନ୍ଦିରରେ ଅନେକ କାଳ ଧରି ଅଖଣ୍ଡ ଦୀପ ଜାଳିବାର ବ୍ୟବସ୍ଥା, ଯାହାର ଶନି ବକ୍ର ହେଇଯାଇଛନ୍ତି, ରାହୁ ଉର୍ଦ୍ଧ୍ୱଗମନ କରିଛନ୍ତି, କାହାର ଶୁକ୍ର ମହାଦଶା ଆସିଯାଇଛି, କାହାର ଶନି ଅନ୍ତର୍ଦଶା ଆସିଯାଇଛନ୍ତି, କାହାର 7.5 ଶନି ପଡ଼ିଛନ୍ତି, କାହାର ବୃହସ୍ପତି ନୀଚ ଅଛନ୍ତି, ଯାହାର ଯେଉଁ ଜାତକ ଅନୁସାରେ ପଞ୍ଚାଙ୍ଗ ଅନୁସାରେ ସ୍ଥିତି ରହିଛନ୍ତି, ସେ ଅନୁସାରେ ଗ୍ରହମାନଙ୍କର ପ୍ରତିକାରର ବ୍ୟବସ୍ଥା କରିଥାନ୍ତି। ଏହି ଗ୍ରହରୂପୀ ଜନାର୍ଦ୍ଦନଙ୍କର ମନ୍ଦିରରେ ଥିବା ନବଗ୍ରହ ମନ୍ଦିରରେ ଆପଣ ଏ ପ୍ରକାର କ୍ରମ ଦେଖିବାକୁ ପାଇବେ। ଏବଂ ଉର୍ଦ୍ଧ୍ୱ ସ୍ଥାନରେ ରହିଛନ୍ତି ଭକ୍ତମାନେ ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କରି ଗ୍ରହ ଗୋହିରୀରେ ଗ୍ରହ ପାଟକରେ ଇଏ ନବଗ୍ରହଙ୍କର ଦର୍ଶନ କରିସାରି ସୂର୍ଯ୍ୟନାରାୟଣ ମନ୍ଦିରକୁ ଯାତ୍ରା କରିଥାନ୍ତି। ଏବଂ ତତ୍ପୂର୍ବରୁ ଆମେ ବଦରୀ ନାରାୟଣଙ୍କର ମନ୍ଦିର ଦେଖିବାକୁ ପାଇଥାଉ, ଯାହା ଗୋଟିଏ ପରବର୍ତ୍ତୀ ପର୍ଯ୍ୟାୟର ମନ୍ଦିର ବୋଲି ଗବେଷକମାନେ ମତ ପ୍ରକାଶ କରନ୍ତି। ଏବଂ ଦର୍ଶକ ବନ୍ଧୁ, ଯାହାର କୌଣସି ଗ୍ରହଙ୍କର ନିଗ୍ରହ କରିବାର ଆବଶ୍ୟକତା ନାହିଁ, ସେ ପ୍ରତିକାର କରିବାର ଇଚ୍ଛା ନାହିଁ, କେବଳ ଆଉ କେବଳ ଗ୍ରହରୂପୀ ଜନାର୍ଦ୍ଦନଙ୍କୁ ପ୍ରାର୍ଥନା କରନ୍ତୁ, ଦେଖିବେ ମହାପ୍ରଭୁ ଆପଣା ଛାଏଁ ସବୁ ଗ୍ରହକୁ ମର୍ଦ୍ଦନ କରିଦେବେ। କାହାର ପ୍ରଭାବ ତାଙ୍କ ପାଖରେ ନାହିଁ। ଯେ ନିଜେ ପରାଭୂତ, ଯେ ସ୍ୱରାଟ, ଯେ ସମ୍ରାଟ, ତାଙ୍କ ଉପରେ ବା କିଏ ପ୍ରଭାବ ଦେଖାଇ ପାରିବ? ଯେ ସର୍ବତନ୍ତ୍ର ସ୍ୱତନ୍ତ୍ର, ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ସବୁ ଗ୍ରହକୁ ଗ୍ରହରୂପୀ ଜନାର୍ଦ୍ଦନ ନିୟନ୍ତ୍ରଣ କରିବେ, ମର୍ଦ୍ଦନ କରିବେ, ଆପଣ ଆନନ୍ଦରେ ରହିବେ। ସପ୍ତମ ସ୍କନ୍ଦ ଭାଗବତରେ ପ୍ରହ୍ଲାଦ ନିଜେ ମହାପ୍ରଭୁଙ୍କୁ ସ୍ତୁତି କରିବା ସମୟରେ କହୁଛନ୍ତି, ଯାହା ଉପରେ କୃଷ୍ଣ ଗ୍ରହ ଆସିଗଲେ ତା ଉପରେ ଆଉ ନବଗ୍ରହ ପ୍ରଭାବ ଦେଖେଇବେନି। ମହାପ୍ରଭୁ ଯାହାର ମଥାନରେ ଗ୍ରହ ଭଳି ରହିଛନ୍ତି କୃପା କରିବା ପାଇଁ, ଅନୁଗ୍ରହ କରିବା ପାଇଁ, ତା ଉପରେ ନବଗ୍ରହ କ'ଣ ପ୍ରଭାବ ଦେଖେଇବେ? ସେ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳିଥାନ୍ତି। ତେଣୁ ସେଥିପାଇଁ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ସକଳ ମାନସିକତାକୁ ପୂରଣ କରିବା ପାଇଁ ନବଗ୍ରହଙ୍କର ଆସ୍ଥାନ ନା। ତାପରେ ସୂର୍ଯ୍ୟ ମନ୍ଦିର। ଆମେ କହିଛୁ ଯେତେବେଳେ ବେଢ଼ା ପରିକ୍ରମା ଶୁଭାରମ୍ଭ କରିଥିଲୁ, ଶ୍ରୀମନ୍ଦିର ହେଉଛନ୍ତି ପଞ୍ଚଦେବ ଉପାସନାର ବିଷ୍ଣୁ ପଞ୍ଚାୟତନର ସର୍ବୋତ୍ତମ ପ୍ରତୀକ। ଗୋଟିଏ ପଟେ ନାରାୟଣ ମଧ୍ୟଭାଗରେ ଅଛନ୍ତି, ମା ଭଗବତୀ ବିମଳା ନୈଋତ କୋଣରେ ଅଛନ୍ତି, ଭଗବାନ ଗଣେଶ ଆଗ୍ନେୟ କୋଣରେ ଅଛନ୍ତି, ମହାଦେବ ଐଶାନେଶ୍ୱର ଐଶାନ୍ୟ କୋଣରେ ଅଛନ୍ତି ଏବଂ ସର୍ବୋପରି ଭଗବାନ ସୂର୍ଯ୍ୟ ନାରାୟଣ ଯିଏ ବାୟବ୍ୟ କୋଣରେ ଅଛନ୍ତି। ଇଏ ପଞ୍ଚଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆର୍ଯ୍ୟ ଭାରତୀୟ ସନାତନ ସ୍ମାର୍ତ ପରମ୍ପରାର ଅତ୍ୟନ୍ତ ପ୍ରାଚୀନ କାଳରୁ ଯେଉଁ କଥାଟି ଅନୁସୃତ ହେଉଛନ୍ତି, ତନ୍ମଧ୍ୟରୁ ସୂର୍ଯ୍ୟ ମନ୍ଦିର ଭିନ୍ନ।
ମନ୍ଦିରକୁ ଆମେ ଯାଇଥାଉ, ବଡ଼ ଦେଉଳର ଦ୍ୱିତୀୟ ସର୍ବବୃହତ୍ତମ ମନ୍ଦିର ହେଉଛନ୍ତି ସୂର୍ଯ୍ୟନାରାୟଣ ମନ୍ଦିର। ତାକୁ ଲୋକମୁଖରେ ଇନ୍ଦ୍ର ମନ୍ଦିର ବୋଲି କୁହନ୍ତି। ଯଦି ଆପଣ ସେବକମାନଙ୍କୁ ପଚାରିବେ କାହା ମନ୍ଦିର, ନା ଇନ୍ଦ୍ର ମନ୍ଦିର। ନା କେମିତି? ନା ତାଙ୍କୁ ନେଇ ଅନେକ ପ୍ରକାର କଥା ଶୁଣିବାକୁ ମିଳେ। ଯେତେବେଳେ ଆମେ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରିବା ପାଇଁ ମନ୍ଦିର ମଧ୍ୟକୁ ପାଟ ଅଗଣା ଠାରୁ ବାମ ପାର୍ଶ୍ୱରେ ଉତ୍ତର ପଟେ ତିନି ଗୋଟି ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କରି ମନ୍ଦିର ମଧ୍ୟରେ ପ୍ରବେଶ କରୁ, ଦେଖିବା ଗର୍ଭଗୃହରେ ଜଣେ ଦେବତା ବସିଛନ୍ତି। ସବୁବେଳେ ଦୀପ ଆଲୋକ ପ୍ରଜ୍ୱଳିତ ଏବଂ ବାହ୍ୟ ପାର୍ଶ୍ୱରେ ଆମେ ଯାହାକୁ ଜଗମୋହନ ବୋଲିକିରି କହୁ, ସେ ଜଗମୋହନରେ ଖଟ ଉପରେ ଦୁଇ ଜଣ ଧାତବ ବିଗ୍ରହ ଅଛନ୍ତି। ତାଙ୍କୁ କିଏ ସୂର୍ଯ୍ୟନାରାୟଣ ଆଉ ଚନ୍ଦ୍ରନାରାୟଣ ବୋଲି କୁହନ୍ତି, ଦୁଇ ଦୁଇ ପଦ୍ମକୁ ଧାରଣ କରିଥିବା ସ୍ୱରୂପ। କେତେକ ତାଙ୍କୁ ସୂର୍ଯ୍ୟ ଏବଂ ତାଙ୍କ ପତ୍ନୀ ମାୟା ବୋଲି କୁହନ୍ତି, ଆଉ କେତେକ ସୂର୍ଯ୍ୟଙ୍କର ଦୁଇ ଗୋଟି ସ୍ୱରୂପ ଦକ୍ଷିଣାୟନ ସୂର୍ଯ୍ୟ ଆଉ ଉତ୍ତରାୟଣ ସୂର୍ଯ୍ୟ ବୋଲି ରୂପାନ୍ତରଣ କରନ୍ତି। କିନ୍ତୁ ଶ୍ରୀମନ୍ଦିରର ପରିଭାଷା ମତେ ଏଇ କଥାଟି ବିଶେଷ ଗୁରୁତ୍ୱ ରଖିଥାଏ, ଇଏ ଉତ୍ତରାୟଣ ସୂର୍ଯ୍ୟ ଆଉ ଦକ୍ଷିଣାୟନ ସୂର୍ଯ୍ୟ। ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ଦ୍ୱିତୀୟ ସର୍ବବୃହତ୍ତମ ମନ୍ଦିର ବେଢ଼ା ମଧ୍ୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ବଡ଼ ଦେଉଳ ଭିତରେ ଗୋଟେ ରଥଯାତ୍ରା ହୁଏ ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଦିନ, ଯାହାକୁ ଚୈତ୍ର ଗୁଣ୍ଡିଚା, ସୌର ଗୁଣ୍ଡିଚା ବୋଲି ଅଭିହିତ କରନ୍ତି। ସୂର୍ଯ୍ୟ ମନ୍ଦିର ଠାରୁ ଗୋଟିଏ ରଥକୁ ଟାଣିକି ଅଣାଯିବ ଆନନ୍ଦ ବଜାର ପର୍ଯ୍ୟନ୍ତ ଏବଂ ସେଠୁ ପୁଣି ଫେରିବ ସରସ୍ୱତୀ ମନ୍ଦିର ପର୍ଯ୍ୟନ୍ତ, ପୁଣି ଥରେ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ପର୍ଯ୍ୟନ୍ତ। ସେ ରଥଯାତ୍ରା ବଡ଼ଦେଉଳ ଭିତରେ ଅନୁଷ୍ଠିତ ହୁଏ, ସୌର ଗୁଣ୍ଡିଚା। ଏବଂ ସେତିକି ନୁହେଁ, ଆଉ ଗୋଟିଏ ରୋଷ ଘରକୁ ଧାରଣ କରିଥିବା ସାକ୍ଷାତ ଅରୁଣ ଯେଉଁଠି ବାହନ ଭାବରେ ବିଦ୍ୟମାନ ରହିଛନ୍ତି ଗରୁଡ଼ଙ୍କର ଭାଇ, ସେ ମନ୍ଦିର ସାକ୍ଷାତ ସୂର୍ଯ୍ୟନାରାୟଣଙ୍କର ମନ୍ଦିର। ଐତିହାସିକ ମତ ପ୍ରକାଶ କରନ୍ତି ଏହା କୌଣସି ଗୋଟିଏ ସମୟରେ ଇନ୍ଦ୍ରଙ୍କର ମନ୍ଦିର ଥିଲା। ଯେତେବେଳେ ମରହଟ୍ଟାମାନଙ୍କର ସମୟରେ ସୂର୍ଯ୍ୟ ମନ୍ଦିର ଭଗ୍ନ ହୋଇଯାଇଥିଲା, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ତାଙ୍କର ମୂଳ ସ୍ୱରୂପ ଭଗବାନ ଦକ୍ଷିଣାୟନ ଉତ୍ତରାୟଣ ସୂର୍ଯ୍ୟଙ୍କୁ ଆଣି ଏହି ମନ୍ଦିରରେ ସ୍ଥାପନ କରାଯାଇଛନ୍ତି। ଆମେ ଯେଉଁ ମନ୍ଦିରକୁ ବର୍ତ୍ତମାନ ଦେଖୁଛୁ, ଅର୍ଥାତ୍ ଆମେ ଯେଉଁ ଦୁଇ ଦୁଇ ସ୍ୱରୂପକୁ ସନ୍ଦର୍ଶନ କରୁଛେ, ଜଣେ ଉତ୍ତରାୟଣ ସୂର୍ଯ୍ୟ, ଜଣେ ଦକ୍ଷିଣାୟନ ସୂର୍ଯ୍ୟ, ଦୁଇ ଦୁଇ ପ୍ରସ୍ଫୁଟିତ ପଦ୍ମକୁ ଧାରଣ କରିଥିବା ବିଚିତ୍ର ସ୍ୱରୂପ। ଆଉ ତାଙ୍କ ପାଖରେ କ୍ଷୀରି ଭୋଗର ପରମ୍ପରା ରହିଛି। ଯିଏ କେହି ଛୋଟ ପିଲାମାନେ ଯିବେ, ଯାହାଙ୍କର କଥା କହିବାର ପ୍ରାଗଳ୍ଭ୍ୟ ନଥିବ, ପ୍ରଗଳ୍ଭତା ନଥିବ, ଖନେଇ ଖନେଇ କଥା କହୁଥିବେ, ଏ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ପ୍ରଣାମ କରିବେ, ତାଙ୍କ ରୋଷ ଘରେ ପ୍ରସ୍ତୁତ ହେଇଥିବା ଲାଗି କ୍ଷୀରି ପ୍ରସାଦକୁ ସେ ପିଲା ଆଦି ଗ୍ରହଣ କରିବ। ଆମେ କୌଣସି ଅନ୍ଧବିଶ୍ୱାସର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ମାଧ୍ୟମରେ କରୁନୁ, ବିଶ୍ୱାସର ନିଗୂଢ଼ ରହସ୍ୟକୁ ଭେଦନ କରିଥିବା ଶ୍ରୀମନ୍ଦିରର ହଜାରେ ବର୍ଷର ପରମ୍ପରାକୁ ଏଠି ବର୍ଣ୍ଣନା କରୁଛୁ। ସେ ପିଲା ନିଶ୍ଚିତ ଭାବରେ ବାକ୍ସମ୍ପନ୍ନ ହେଇଯିବ, ବାଗ୍ଜାଲମ ସୃଷ୍ଟି କରିବ, କଥା କହିବା ଆରମ୍ଭ କରିବ। ଏମିତି କଥା କହିବ ଯେ ପାଟିରେ ବାଟୁଳି ବାଜିବନି, ସୂର୍ଯ୍ୟଙ୍କର ଅନୁଗ୍ରହ ହେଇଗଲେ। ନା କାହିଁ ନା ଇଏ ଶରୀରର ଦେବତା, ସକଳ ଶକ୍ତିର ଆଧାର। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ନାରାୟଣ ନାହାନ୍ତି ଇଏ ଦେହ ସୁସ୍ଥ ରହିପାରିବ ନାହିଁ। ସେଥିପାଇଁ ସୂର୍ଯ୍ୟ ମନ୍ଦିରର ସ୍ୱକୀୟତା ରହିଛି। ଏବଂ ଆପଣ ଦେଖିବେ ସେ ଉଭୟ ଚାନ୍ଦ୍ରାୟଣ, ଆମେ ଯାହାଙ୍କୁ ଉତ୍ତରାୟଣ ଆଉ ଦକ୍ଷିଣାୟନ ସୂର୍ଯ୍ୟ ବୋଲିକିରି କହୁ, ଯାହାଙ୍କ ପାଇଁ ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୁଇ ଗୋଟି ଯାତ୍ରା, ଗୋଟେ ଉତ୍ତରାୟଣ ଜାତ, ଗୋଟେ ଦକ୍ଷିଣାୟନ ଜାତ। ଭାବନ୍ତୁ ଆମ ଭାରତୀୟ ପରମ୍ପରା କେତେ ବିଜ୍ଞାନ ସମ୍ମତ ନୁହେଁ? ଯେତେବେଳେ ଭଗବାନ ସୂର୍ଯ୍ୟ ନାରାୟଣ ମକର ରାଶିକୁ ପ୍ରବେଶ କରିବେ, ସୂର୍ଯ୍ୟଙ୍କର ଉତ୍ତରାୟଣ ହେବ ନା ଉତ୍ତର ଗୋଲାର୍ଦ୍ଧ ପ୍ରତି ସୂର୍ଯ୍ୟଙ୍କର ଆକର୍ଷଣ ବଢ଼ିବ। ସେଦିନ ମହାପ୍ରଭୁଙ୍କର ଉତ୍ତରାୟଣ ବନ୍ଦାପନା ହେବ, ଉତ୍ତରାୟଣ ଜାତ ହେବ। ନା ଆଉ ନା ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣ କର୍କଟ ରାଶିକୁ ପ୍ରବେଶ କରିବେ, ଯାହାକୁ ଦକ୍ଷିଣ ରାଶି ବୋଲିକିରି କୁହନ୍ତି, ସେଦିନ ଦକ୍ଷିଣୀ ସଂକ୍ରାନ୍ତି ହେବ, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦକ୍ଷିଣାୟନ ବନ୍ଦାପନା ହେବ ଏବଂ ଦକ୍ଷିଣୀ ଯାତ୍ରା ଅନୁଷ୍ଠିତ ହେବ। ଗୋଟେ ଉତ୍ତର ଯାତ୍ରା, ଗୋଟେ ଦକ୍ଷିଣ ଯାତ୍ରା। ଭାବୁଛନ୍ତି କି ପରମ୍ପରା କେତେ ଭୌଗୋଳିକ ଏବଂ ବୈଜ୍ଞାନିକ ସମ୍ମତ ଆମ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା। ନା ଏଥିରେ କୌଣସି ପ୍ରକାରର ବିଘଟନ ନାହିଁ, ବିକ୍ଷେପଣ ନାହିଁ, ବ୍ୟତିକ୍ରମ ନାହିଁ। ଆଉ ମହାପ୍ରଭୁ ନିଜ ପରାକ୍ରମକୁ ପ୍ରଦର୍ଶନ କରୁଛନ୍ତି ଏ ଲୀଳା ମାଧ୍ୟମରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଗାମୀ ଅଧ୍ୟାୟରେ ଜାଣିବା ସୂର୍ଯ୍ୟ ମନ୍ଦିରରେ ଆଉ ଜଣେ ଦେବତା ଅଛନ୍ତି, ତିନିଟା ମୁଣ୍ଡ, ଛଅଟା ପାଦ ଏବଂ ଜ୍ୱର ଦେବତା ନାମରେ ବିଖ୍ୟାତ। କେମିତି ତାଙ୍କର ଶରଣାଗତ ହେଇଗଲେ ଅସାଧ୍ୟ ଜ୍ୱର ମଧ୍ୟ ଆପଣା ଛାଇଁ ଦୂରୀଭୂତ ହେଇଥାଏ। ସେ ଆଜି ମଧ୍ୟ କରୁଣାର କୈବଲ୍ୟ ବିତରଣ କରୁଛନ୍ତି। ଏ ସମସ୍ତ ସମ୍ପର୍କରେ ଜାଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମହାପ୍ରଭୁ ମନ ଭରି ଭଲ ପାଉଥାନ୍ତୁ, ଆମ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁ ନିକଟବର୍ତ୍ତୀ ହେଉଥାନ୍ତୁ। ଜୟ ଜଗନ୍ନାଥ।
ମୁଁ ସେଦିନ ରାତିରେ ନିଜେ ଠାକୁରଙ୍କୁ ଅନୁଭବ କରିଛି ଯେ ସେ ମୋ ପାଖକୁ ଯାଇଥିଲେ। ଆଉ ସେଇଦିନ ହିଁ ମୋତେ ସ୍ୱପ୍ନରେ ସେ କହିଥିଲେ ଯେ ଆଜି ବି ମୋ ବେକ ଖାଲି ପଡ଼ିଛି, ତୁ ମୋତେ ସେ ଆମର ବୃନ୍ଦାବତୀ ପାଖ ସେ ଯେଉଁ ତୁଳସୀ ଗଛକୁ ସେ ଦେଖେଇକିନି ମୋତେ ହାତ ଦେଖେଇ କହିଲେ କି ସେଇ ଯେଉଁ ତୁଳସୀର ଡାଙ୍ଗ ପଡ଼ିଛି, ମୋ ବେକରେ ଟିକେ ପିନ୍ଧେଇ ଦେବୁ। ମୋତେ ସେ ଯେତେବେଳେ କହିଲେ ବାରମ୍ବାର ଯେ ସେ ଇଏଟା ଆଣି ମୋ ଗଳାରେ ପିନ୍ଧେଇ ଦେ, ମୋ ଗଳାଟା ଖାଲି ପଡ଼ିଛି, ମୁଁ ହଠାତ୍ ମୋ ନିଦ ଭାଙ୍ଗିଗଲା। ଆଉ ମୁଁ ସେତେବେଳେ ମାନେ ଦେହ ମୋର ଏତେ ଶିହରଣ ହେଲା, ମୁଁ ହଠାତ୍ ଉଠି ଆସିଲା ବେଳକୁ ରାତି ପାହିଗଲାଣି। ତାପରେ ସେଦିନ ମୁଁ ଆସିଥିଲି ଠାକୁରଙ୍କ ପାଖରୁ, ଫେରୁ ଫେରୁ 10ଟା ହେଇଥିଲା। ସେଦିନ ଠାକୁର ମୋତେ ଏଇଆ ହିଁ ମୁଁ ତାଙ୍କୁ ଦେଖିଥିଲି, ସ୍ୱପ୍ନରେ ଅନୁଭବ କରିଥିଲି। ତା ପରଦିନ ଆମର ବ୍ରାହ୍ମଣ କୁଳପୁରୋହିତ ସେ ଯାଇଥିଲେ, ମୁଁ ତାଙ୍କରି ହାତରେ ଟଙ୍କା ଦେଇଥିଲି ଯେ ତୁଳସୀ ମାଳା ଠାକୁରଙ୍କୁ ଟିକେ ପିନ୍ଧେଇ ଦେବା ପାଇଁ। ମୁଁ ସେ ଅନୁଭୂତି ମୋର ଆଜି ବି ସେ ଜୀବନ ଶେଷ ପର୍ଯ୍ୟନ୍ତ ବି ଏଇଟା ମୋର ମନ ରହିବ।
ମନ ଭିତରେ ଯେଉଁ ଖୁସିଟା ଆସେ, ସେଇଟା ପରୋକ୍ଷରେ କହି ହୁଏନି। ଯାହା ଅନୁଭୂତି ହୁଏ ଯେ ମହାପ୍ରଭୁ କେବଳ ଆତ୍ମାରେ, ଜ୍ଞାନରେ, ଭକ୍ତିରେ ସବୁଥିରେ ହିଁ ପରିପୂର୍ଣ୍ଣ ଭଳି ଲାଗନ୍ତି ଏବଂ ତାଙ୍କୁ ଦେଖିଦେବା ମାତ୍ରକେ ଦୁଃଖ ପଳାଏ। ଦୁଃଖ ଯିବା ସହିତ ଅନେକ କ୍ଳାନ୍ତି ବି ମଧ୍ୟ ମେଣ୍ଟିଯାଏ। ମହାପ୍ରଭୁଙ୍କର ଦେଖିବାରେ ଯେଉଁ ସୁଖ ଅଛି, ସେଇଟା ବରଂ କହିପାରୁଛୁ ଯେ ପ୍ରଭୁ ସମସ୍ତଙ୍କ ହୃଦୟରେ ଏମିତି ଅପାର ଆନନ୍ଦ ଦିଅନ୍ତୁ ଏବଂ ସମସ୍ତେ ଖୁସିରେ ହିଁ ତାଙ୍କୁ ଦର୍ଶନ କରନ୍ତୁ। ଏଭଳି ପ୍ରତିବର୍ଷ ମୁଁ ଆସିଥାଏ।
बहुत प्रसन्न हो गया देखने के बाद। दर्शन बारी में लगे, दर्शन लिए, बहुत अच्छा लगा, मुझे मन को संतुष्ट हो गई। आंखों से आंसू भी आ गए, आंसू भी आ गए। अच्छा लगा, बहुत अच्छा लगा।